ପୁଣି ବିଜେପି ପାଇଁ ଆସୁଛି ବଡ଼ ଚ୍ୟାଲେଞ୍ଜ। କେମିତି ସାମ୍ନା କରିବେ ମୋହନ? ନବୀନଙ୍କ ପରି ମୁକାବିଲା କରିପାରିବେ ତ ମୋହନ? 2024ରେ ବଡ଼ ରାଜନୈତିକ ପରିବର୍ତ୍ତନ ହେଲା ଆଉ ବିରୋଧୀରୁ ସିଧା ଶାସକ ଦଳରେ ବସିଲା ବିଜେପି। ଆଉ ଏବେ ସରକାର ଆସିବାର 200 ଦିନ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ବାକି ରହିଛି। ତେଣୁ ଲୋକଙ୍କ ଭରସା ଜିତିବା ନୂଆ ସରକାର ପାଇଁକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଆଉ ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ବିଜେପି ସାମ୍ନାରେ ଠିଆ ହେଉଛି। ହେଲେ ସାମ୍ନା କରିପାରିବେ ତ ମୋହନ? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଁ ଆଜ୍ଞା, ବାତ୍ୟା ପରେ ଏବେ ମହାମାରୀକୁ ସାମ୍ନା କରିବାକୁ ଯାଉଛି ବିଜେପି ସରକାର। ହେଲେ ଏହାକୁ କିପରି ସାମ୍ନା କରିବ, କ'ଣ କ'ଣ ପଦକ୍ଷେପ ନେବେ? ବିଜେଡି ସରକାର ଯେମିତି କରୋନାର ମୁକାବିଲା କରିଥିଲେ, ମୋହନ ବି ତାଙ୍କ ପରି କରିପାରିବେ କି ନାହିଁ, ତାହା ସାଧାରଣରେ ଚର୍ଚ୍ଚା ହେଲାଣି। ଏବେ କିଛିଦିନ ହେବ କରୋନା ପରି ମୁଣ୍ଡ ବିନ୍ଧାଇଲାଣି HMP virus. ଏପରିକି ଏହା ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବା ସହ ଭାରତରେ ମଧ୍ୟ କାୟା ବିସ୍ତାର କରୁଛି। ଆଉ ଆଗରୁ ଓଡ଼ିଶା ସରକାର ସତର୍କ ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯଦି ଅନ୍ୟପଟେ ଦେଖିବା, ତାହେଲେ ବିଜେପି ସରକାର କୌଣସି କଥାକୁ ଗୁରୁତ୍ୱର ସହ ନେଉନାହାନ୍ତି। ବାତ୍ୟା ସମୟରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହୁଥିଲେ, ହେଲେ ବାତ୍ୟା ପରେ ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ଥିଲେ ବୋଲି ଅଭିଯୋଗ କରିଥିଲେ। ଆଉ ଏବେ ଚାଷୀମାନେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବା ଦେଖି ଆତ୍ମହତ୍ୟା କରୁଛନ୍ତି। ହେଲେ ସରକାର ଏନେଇ ବିଚାର କରୁଛନ୍ତି ବୋଲି ବିଜେପି ନେତା କହୁଛନ୍ତି। ଆଉ ଏବେ ଏହି ମହାମାରୀକୁ ମୁକାବିଲା କରିବ, ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।